କୋଟିପତି ଗଞ୍ଜେଇ ମାଫିଆ ଗିରଫଘଟଣାରେ ଉତରାଂଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ କରିଛନ୍ତି ପ୍ରେସମିଟ୍। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଏବଂ କପ୍ତିପଦା ଉଦଳା ପୋଲିସ ମିଳିତ ଭାବେ ଚଢ଼ାଉ କରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଥିଲା। ଗିରଫ ଯୁବକ ଜଣକ କପ୍ତିପଦା ଥାନା କୟାଖୁଣ୍ଟା ଅଞ୍ଚଳର ଶରତ କୁମାର ନାୟକ। ଶରତର ପୈତୃକ ବାସଭବନ କୟାଖୁଣ୍ଟା ସହିତ ଉଦଳା ଏନ୍ଏସିରେ 3 ନମ୍ବର ୱାର୍ଡରେ ଚଢ଼ାଉ କରି 450 କେଜି ଗଞ୍ଜେଇ ଜବତ କରିବା ସହିତ ତାଙ୍କ ନିକଟରୁ 5,91,000 ଟଙ୍କା, ଦୁଇ ଗୋଟି କାର୍, ଏଟିଏମ୍ କାର୍ଡ ସମେତ ପାଞ୍ଚ ଗୋଟି ଫୋନ୍ ପୋଲିସ ଜବତ କରିଛି। ଏହା ସହିତ ଗଞ୍ଜେଇ ମାଫିଆ ଶରତ କରୁଥିବା ଗଞ୍ଜେଇ କାରବାରରେ ଲିଙ୍କ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଆଇଜି। ଏହା ସହିତ ଗିରଫ ଗଞ୍ଜେଇ ମାଫିଆ ଶରତ କଲିକତା ସହିତ ଜଡ଼ିତ ଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବା ପରେ ତଦନ୍ତ ଜୋରଦାର କରିଛି।
ଆଚିଭମେଣ୍ଟ ଆମର ଜିଲ୍ଲା ପୁଲିସର ଆଉ ସ୍ପେଶାଲ ସ୍କ୍ୱାଡର ଆଉ କପ୍ତିପଦା ପୁଲିସର। ଏଇଟା ତାଙ୍କୁ ସ୍ପେଶାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ବେସ୍ଡ ଉପରେ ସେମାନେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ନାତ ଶରତ କୁମାର ନାୟକ, ତାଙ୍କ ଘରେ ଆଉ ତାଙ୍କର ଗୋଦାମରେ ରେଡ୍ କଲେ ନୋଦାଡିରେ ଆଉ ଉଦଲାରେ। ଆଉ ଆପଣ ଦେଖିଲେ 450, ଆପ୍ରକ୍ସିମେଟଲି 450 କେଜି ଗଞ୍ଜେଇ ଆଉ କ୍ୟାଶ୍ ତାଙ୍କୁ 5,91,000 ରୁପିସ୍, ଦୁଇଟି କାର୍, ସ୍ୱିଫ୍ଟ ଡିଜାୟାର ଆଉ ୱାଗନାର, ATM cards and five number cell phones ଧରା ପଡ଼ିଛି ଏଠି। ସୋ ଏବେ ଆମ ପୋଲିସ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ କି ୟାର କଣ୍ଡୁଇଟ୍ଟା କୋପଟେ, ଏଇଟା କୋପଟୁ ଆସିଛି, ୟାର ଜିନିଷଟା କେଉଁଠି ଯାଉଛି। ଇନଭେଷ୍ଟିଗେସନ୍ ଓନ୍ଲି କମ୍ପ୍ଲିଟ୍ ହେବ ଯେତେବେଳେ ଆମେ will be very sure that ଏଇଟା କେଉଁ ଜାଗାକୁ ଯାଉଛି। ଏଇଟା this a part of a pattern, but for the moment this is a very good development and I congratulate the Kaptipada police and this Mayurbhanj squad. ଏଇଟା କାଫି ଦିନ ହେଲାଣି ଟ୍ରାକିଂ ଚାଲିଛି ଏମାନଙ୍କର ଉପରେ। ଆଉ ଏଇଟା ଗୋଟେ ରୀତିମତ ଇନଫ୍ୟାକ୍ଟ ଗୋଟେ ଫୋକସ୍ ରହିଛି ମୟୂରଭଞ୍ଜ ପୁଲିସର ଏବେ right now over NDPS northern ଓଡ଼ିଶାରେ। ଆଉ ଏମାନେ ବହୁତ ଆଡ଼ୁ ଟ୍ରାକିଂ ଚାଲିଛନ୍ତି। ସୋ ଏମାନେ ସକ୍ସେସଟା ଏଇଥର ମିଳିଲା ତାଙ୍କୁ।
ସାର୍, ଇଏ ଏକା ଅଛି ନା ଆଉ କାହାର ସମ୍ପୃକ୍ତି ଅଛି?
ସେଇଟାକୁ ଇନଭେଷ୍ଟିଗେସନରେ ଆମେ ଆମକୁ ଦେଖିବୁ।
ଯେଉଁଭଳି ଅନ୍ୟ ସ୍ଥାନରେ ଧରାଯାଇଛି, ତାଙ୍କ ସହିତ ତାଙ୍କର କିଛି ଲିଙ୍କ ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ସେଇଟା ନିଶ୍ଚିତ ଅଲଗା ଜାଗା ହେଇଛି ମାନେ ଅନ୍ୟମାନେ ବି ଲିଙ୍କରେ ଅଛନ୍ତି। ଏଇ ଆମେ ତଦନ୍ତରୁ ଆମେ ଅନ୍ୟମାନଙ୍କର ଲିଙ୍କ ବି ଆମେ ପଢ଼େଇଦେବୁ ସେଇଟା।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କେତେ ଦିନ ହବ ସିଏ ଆଣିକି ଗାଞ୍ଜା ରଖିଥିଲା ଏବଂ ତାକୁ କେତେ ଦିନ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ଆପ୍ରୋକ୍ସିମେଟ୍ କେତେ ରେଟ୍?
ଏଇଟା ନିଶ୍ଚୟ ଶୁଣ, ଏଇଟା ତ ଅବଭିୟସଲି ଏଇଟା ଲୋକାଲ କନଜମ୍ପସନ୍ ପାଇଁ ନୁହଁ, ଏଇଟା ନିଶ୍ଚୟ ଡିଷ୍ଟ୍ରିବ୍ୟୁସନ୍ ପାଇଁ ରଖାହେଇଛି। ସୋ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟା ଆମେ କରିକି ଯେତେବେଳେ ଆମେ ଫାଇଣ୍ଡ ଆଉଟ୍ କରିବୁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ସେଇଟା।
ଇନକ୍ୱାରି କିଛି ଆସିଲାଣି?
କହିବୁ ଆମେ ଆପଣଙ୍କୁ ସେଇଟା ହେଲା।
କୋଉଠିକି ଯାଉଛି, ଯେହେତୁ ସେ ୱେଷ୍ଟବେଙ୍ଗଲ?
ଠିକ ଅଛି।
Cost of sale କିଲୋ?
ହଁ।
Cost of sale.
Cost, how much will be the cost of the whole thing?
40 lakh plus କହୁଛି ସାର୍।
ହଁ, ଆପ୍ରୋକ୍ସିମେଟଲି 40 ଲକ୍ଷ ଟଙ୍କାର ଧରିଥାନ୍ତୁ।
Approximate ମାନେ More than-
Could be more also. Approximately 40 ଲକ୍ଷ ଟଙ୍କାର ଏଇଟା।
ଆମେ ସେଥିପାଇଁ କିଛି କ୍ଲେମ୍ ବି ସାର୍ କରିନାହାନ୍ତି, ବଟ୍ it is
ଏଇଟା ମାନେ ଏଇଟା it was approximately.
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।